କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅଧୀନ ପାଖଡ଼ ଗ୍ରାମର ଶ୍ରୀରାମ ମନ୍ଦିର ପରିସରରେ ଶ୍ରୀରାମଚରିତ ମାନସ ପାରାୟଣ ଓ ପ୍ରବଚନ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ମହାସମାରୋହରେ ଉଦଯାପିତ ହୋଇଯାଇଛି। ପଦ୍ମଶ୍ରୀ ବାବା ବଳିଆଙ୍କ ମାର୍ଗଦର୍ଶନରେ ଆୟୋଜିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ରାମାୟଣୀ ପଣ୍ଡିତ ତଥା ରାଜ୍ୟ ପ୍ରବଚକ ମହାସଂଘର କର୍ମକର୍ତ୍ତା ଅଭୟ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନବଦିନ ବ୍ୟାପୀ ଶ୍ରୀରାମଚରିତ ମାନସ ପରାୟଣ ଓ ପ୍ରବଚନରେ ସ୍ଥାନୀୟ ଅଞ୍ଚଳରେ ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତ ଓ ଭଗବତ ପ୍ରେମୀମାନଙ୍କର ସମାବେଶ ଦେଖିବାକୁ ମିଳିଥିଲା। ପ୍ରତ୍ୟହ ସନ୍ଧ୍ୟାରେ ନିମନ୍ତ୍ରିତ ପଣ୍ଡିତ, ପ୍ରବକ୍ତା ଓ ପ୍ରବଚକମାନେ ଯୋଗଦେଇ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଦର୍ଶ ଜୀବନଚର୍ଯ୍ୟା ଓ ଅଲୌକିକ ମହାମହିମା ଲୀଳା ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ସୁଶ୍ରୀ ସସ୍ମିତା ଦାସ, ପଣ୍ଡିତ ସାରଙ୍ଗଧର ଦାସ, ଉମାକାନ୍ତ ଦାସ, ଅଧ୍ୟାପକ ଅରୁଣ କୁମାର ପଣ୍ଡା, ବ୍ରଜକିଶୋର ମହାନ୍ତି ଓ ସାରଳା ମହିମା ପ୍ରଚାରକ ରମାକାନ୍ତ ରାଉଳ ପ୍ରମୁଖ ଭିନ୍ନ ଭିନ୍ନ ଦିବସରେ ଜ୍ଞାନଯଜ୍ଞ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସମବେତ ଶ୍ରୋତାମାନଙ୍କୁ ଅଭିଭୂତ ଓ ଅନୁପ୍ରାଣିତ କରିଥିଲେ। ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବରେ ରାଜ୍ୟ ବିଜେପି ମୁଖପାତ୍ର ତେଜେଶ୍ୱର ପରିଡ଼ା, କଂଗ୍ରେସର ମୁଖପାତ୍ର ରତିକାନ୍ତ ନାୟକ ଓ ରାଜ୍ୟ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତିଙ୍କ ସମେତ ପଣ୍ଡିତ ପ୍ରହ୍ଲାଦ ନନ୍ଦ ପ୍ରମୁଖ ଯୋଗଦେଇ ଏ କାର୍ଯ୍ୟକ୍ରମର ସଫଳତା ପାଇଁ ପାଖଡ଼ ଗ୍ରାମବାସୀମାନଙ୍କର ଉଚ୍ଚ ପ୍ରଶଂସା କରିଥିଲେ। ନିତ୍ୟ ସେବକ ଉମେଶ ଚନ୍ଦ୍ର ପରିଡ଼ାଙ୍କ ସହ ସମସ୍ତ ଗ୍ରାମବାସୀ ଏହି କାର୍ଯ୍ୟକ୍ରମ ପରିଚାଳନା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ତେବେ ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ଭକ୍ତିଭାବମୟ ପରିବେଶ ସୃଷ୍ଟି କରିଥିଲା।
ଇଏ ତ ପ୍ରତିବର୍ଷ ଆମର ଚାଲେ, କୋଭିଡ଼ ପାଇଁ ଟିକେ ବନ୍ଦ ରହିଥିଲା। ତଥାପି ଚଳିତ ବର୍ଷ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ 29 ତାରିଖରୁ। ଆଗାମୀ 6 ତାରିଖରେ ଏ କାର୍ଯ୍ୟକ୍ରମ ସରିବ, ଯେଉଁଦିନ ଚୈତ୍ର ପୂର୍ଣ୍ଣିମା। ଏବଂ ଆଜି ହେଉଛି ତା'ର ସପ୍ତମ ଦିବସ। ସପ୍ତମ ଦିବସରେ ଶ୍ରୀରାମଚରିତ ମାନସର ନବଦିନ ବ୍ୟାପୀ କାର୍ଯ୍ୟକ୍ରମର ନିୟମ ଅନୁସାରେ ଆଜି ସୁନ୍ଦରାକାଣ୍ଡର ବିଶେଷ କଥା, ବିଶେଷ ପାରାୟଣ, ବିଶେଷ ପୂଜନ, ଏସବୁ କାର୍ଯ୍ୟକ୍ରମ ଚାଲିଛି। ମୁଖ୍ୟ ବକ୍ତା ଅଛନ୍ତି ଆମର ଝଙ୍କଡ଼ ସାରଳା କଥାର ମହିମା ପ୍ରଚାରକ ରମାକାନ୍ତ ରାଉଳ ମହୋଦୟ ଅଛନ୍ତି। ସେ ତାଙ୍କର କହିବେ, ମୁଁ ବ୍ୟାସମଞ୍ଚ ହିସାବରେ ଯାହା ବିଷୟବସ୍ତୁ ତାହା ହିଁ ଲୋକମାନଙ୍କୁ କହିବି ଆଜିର ସୁନ୍ଦରକାଣ୍ଡ।
चिराग है अपनी रात उसी के, उसी के रात में सजा रहा हूँ। ज़बान है अपनी बात उसी के, उसी के बात में सुना रहा हूँ। ଦୀପାଳି ହେଉଛି ଆମର, ରାତି ହେଉଛି ତାଙ୍କର। ତାଙ୍କ ରାତିକି ସଜେଇବା ପାଇଁ ଏ ଜୀବନ ଦୀପାଳି ଜଳୁଛି। ଜିଭ ହେଉଛି ଆମର, କଥା ହେଉଛି ତାଙ୍କର। ତେଣୁ ତାଙ୍କରି କଥାକୁ ଆମେ କହୁଛୁ, ଆମେ କିଛି କହୁନାହୁଁ। ମୁଖ୍ୟ ବକ୍ତା ଭାବରେ ଆମକୁ ଆମନ୍ତ୍ରଣ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ପାଖଡ଼ ଗାଁ ଏକ ସାଂସ୍କୃତିକ ସଚେତନଶୀଳ ଗାଁ। ଏ ଗାଁର ଲୋକମାନେ ଅତ୍ୟନ୍ତ ଧର୍ମପରାୟଣ, ସରଳ ବିଶ୍ୱାସୀ ଏବଂ ସଂସ୍କୃତି ପ୍ରେମୀ, ଯେଉଁଥିପାଇଁ ଦୀର୍ଘ ବର୍ଷ ବର୍ଷ ଧରି ଏ ପାଖଡ଼ର ଶ୍ରୀରାମ ମନ୍ଦିର ଆନୁକୂଲ୍ୟରେ ଏଠି ନବାନ୍ନ ପରାୟଣ ହେଉଛି, ଶ୍ରୀରାମଚରିତ ମାନସ ପାରାୟଣ ପ୍ରବଚନ ହେଉଛି। ବହୁ ଜ୍ଞାନୀ ଗୁଣୀ ପଣ୍ଡିତ ପ୍ରବକ୍ତାମାନେ ଆସି ଆଧ୍ୟାତ୍ମିକ ଦିବ୍ୟ ପ୍ରବଚନ ମାଧ୍ୟମରେ ଏକ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହେଉଛି। ଆମକୁ ମଧ୍ୟ ଆମନ୍ତ୍ରଣ କରିଥିବାରୁ ଏଭଳି ଏକ ମହତ୍ତ୍ୱପୂର୍ଣ୍ଣ ଅନୁଷ୍ଠାନକୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଦୀର୍ଘ 9 ବର୍ଷ ଧରି ପାଖଡ଼ ଗ୍ରାମରେ ଜାଗୁଳାଇ ପୀଠରେ ରାମଚରିତ ମାନସ ଅନୁଷ୍ଠିତ ହେଉଛି। ଠାକୁରଙ୍କ ଅନୁଷ୍ଠାନ, ଠାକୁର ସେମିତି ଅନୁଷ୍ଠାନ ଚାଲିଥାଏ। ବହୁତ ଆମେ ଖୁସି, ଆମେ ସବୁ ଆନନ୍ଦିତ ହେଉଛୁ। ଠାକୁରଙ୍କ ପାଖକୁ ସବୁବେଳେ ସନ୍ଧ୍ୟା ସକାଳେ ଆଳତି ଦେଖିବା ପାଇଁ ଆସୁଛୁ।
ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।